କେସ୍ ହେଇଯାଇଛି। ଆଙ୍କେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଯୋଉ ଭୂତ, ଗୋଟେ ଏତେ ଭୟ ହେଇଯାଇଛି, ତାଙ୍କ ନାଁ ଶୁଣିଲେ ରାତିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ବୋଲି ସେମାନେ ସ୍ୱପ୍ନ ଦେଖି ଉଠି ପଡୁଛନ୍ତି। ତେଣୁ ଏ ଯୋଉ ହାରିଯିବା ଭୟ ବିଜୁ ଜନତା ଦଳକୁ ଘାରିଛି ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ସେମାନେ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ଛାତିରେ ହାତ ରଖି କହିପାରୁନାହାନ୍ତି ଆମେ ଏଠାରେ ଜିତିବୁ। ତେଣୁ ସରକାରରୁ ପଳେଇ ଯିବାର ଭୟ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କର ଯୋଉ ନିର୍ବାଚନ ମୁଡ୍, ଏ ମୁଡକୁ ସେମାନେ ଦେଖି ହତୋତ୍ସାହିତ ହେଇଯାଇଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ନାଁରେ କେସ୍ ଅଛି, ଯୋଉମାନେ କହୁଛନ୍ତି ତାଙ୍କର ପଡ଼ିଶା ଆଡ଼ିଶା ଦେଖନ୍ତୁ କେତେ ଜଣ ଅପରାଧୀ ବୁଲୁଛନ୍ତି, ତାଙ୍କ ନାଁରେ କେତେଟା ହିଷ୍ଟ୍ରି ସିଟେଡ୍ ଅଛି ସେମାନେ ନିଜେ ଦେଖନ୍ତୁ। ତେଣୁ ଆଲୋ ସଖୀ ଆପଣା ମତ ଆପେ ରଖି ନ୍ୟାୟରେ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯୋଉ ପୁରୁଣା ଗୀତ ଛାଡ଼ି ନୂଆ।